ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଖବର ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ଇଲେକ୍ସନ ସମୟର କଥା ଆଜ୍ଞା, ପ୍ରଚାର ଖୁବ୍ ଜୋରଦାର ଧରିଥାଏ। ସେଇ ସମୟର ଘଟଣା ଆପଣ ଦେଖିଲେ ଏମିତିଆ ତାମସା ଆପଣଙ୍କ ମୁଣ୍ଡ ପୁରା ଝାମା ହେଇଯିବ ଆଜ୍ଞା। ନେତାମାନେ ଭୋଟ ପାଇଁ କ'ଣ କ'ଣ କାରିନାମା କରୁଛନ୍ତି ଆଉ କେଉଁଠି ପହଞ୍ଚୁଛନ୍ତି ଏବଂ କେମିତିଆ ଅବସ୍ଥାରେ ନିଜେ ପହଞ୍ଚୁଛନ୍ତି, ଆପଣ ଏଇ ତାମସାଟି ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ।
କିଏ? ଆରେ କିଏ?
ଏ ପ୍ରଚାର ପାଇଁ ଆସିଥିଲୁ ଆଜ୍ଞା।
ଆଉ ଘରେ କେହି ନାହାନ୍ତି।
ଆପଣ ବା ଅଛନ୍ତି, ଆମେ ନୂଆ ଭୋଟରଙ୍କ ପାଇଁ ଆସିଥିଲୁ ସ୍ୱତନ୍ତ୍ର ସ୍କିମ୍ ନେଇକିରି।
ଆପଣ ଯାଆନ୍ତୁ, ଘରେ କେହି ନାହାନ୍ତି, ଆପଣ ଯାଆନ୍ତୁ, ମୁଁ ଖୋଲି ପାରିବିନି।
ନାଇଁ ନାଇଁ, ଖୋଲନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି ଆପଣଙ୍କୁ ଦବାରେ।
ଆସନ୍ତୁ। ହ୍ୟାଲୋ।
ଇଏ
ହଁ, ତୁ ରଖ ବେ, ମୋ ମୁଣ୍ଡ ଖରାପ କରନା। ଏତେ ବେଳେ ତୋର ମନେ ପଡୁଛି ଫୋନ କରିବା ପାଇଁ? ତୁ ରଖ, ପାଟି କରନା।
ବାହାରେ ବାପା ନାହାନ୍ତି?
ବାପା ଅଫିସ ଯାଇଛନ୍ତି।
ଆଚ୍ଛା ଆଚ୍ଛା, ଆଉ ମା?
ମାର୍କେଟ ଯାଇଛନ୍ତି।
ମୋର ଗୋଟେ ଗୀତ ମନେ ପଡ଼ିଯାଉଛି ଆଉ। ହାଟକୁ ଯାଇଛି ମା, ବିଲକୁ ଯାଇଛି ବାପା, ମୁଁ ଏକୁଟିଆ ଅଛି, ତୁ ଜଲ୍ଦି ଚାଲିଆ।
ବନ୍ଦ କରନ୍ତୁ। ଆପଣ କିଏ ଆଉ କାହିଁକି ଆସିଛନ୍ତି ଏଠିକି?
ଆକ୍ଚୁଆଲି ଆମେ ଏକ ସ୍ୱତନ୍ତ୍ର ଦଳ ଏ ରାଜ୍ୟ ପାଇଁ ସୃଷ୍ଟି ହେଇଛୁ। ଆଗାମୀ ନିର୍ବାଚନରେ ଯେଉଁ ଦଳ ଯୁବପିଢ଼ିମାନଙ୍କ ପାଇଁ ଅନେକ କିଛି କରିବା ପାଇଁ ସଂକଳ୍ପବଦ୍ଧ ହୋଇଅଛି, ବିଶେଷ କରି ନୂତନ ଥର ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବା ଭାଇ ଓ ଭଉଣୀମାନଙ୍କ ପାଇଁ ଏଥିରେ ଅନେକ ପ୍ରକାର ସୁବିଧା ସୁଯୋଗ ରହିଛି ଏବଂ ସେମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟ କରିବାର ସ୍ୱତନ୍ତ୍ର ବନ୍ଦୋବସ୍ତ ଆମ ଦଳପୁରୁ ରଖାହେଇଛି, ଆମ ଦଳ ତରଫରୁ ରଖାହେଇଛି। ଆମ ଦଳର ଚିହ୍ନ ହେଉଛି ମନ୍ଦାର ଫୁଲ ଚିହ୍ନ। ଯେଉଁ ମନ୍ଦାର ଫୁଲକୁ ଭଲ ପାଆନ୍ତି ମା ତାରିଣୀ, ଯେଉଁ ମନ୍ଦାର ଫୁଲର ରଙ୍ଗ ହେଉଛି ଲାଲ, ଯେଉଁ ମନ୍ଦାର ଫୁଲର ରଙ୍ଗ ହେଉଛି ଲାଲ, ଯେଉଁ ରଙ୍ଗ ଲାଲ ସହିତ ରହିଛି ମା ମଥାର ସିନ୍ଦୁର।
ବନ୍ଦ କରନ୍ତୁ। ଆପଣ ଆଗରୁ ଥରେ ଏଠିକି ଆସିଥିଲେ ନା?
ନା, ଆଗରୁ ଯେଉଁ ଥରକ ଆସିଥିଲୁ ସେଟା ବାପା ମାଆଙ୍କୁ ଆସିକିରି ବୁଝେଇକି ଯାଇଥିଲୁ, କିନ୍ତୁ ଏଥରକ ଯେଉଁ ଆସିଛୁ କେବଳ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ବୁଝେଇବା ପାଇଁ। ମାନେ ନୂଆ ପ୍ରଥମ ଥର ଯେଉଁ ଆପଣ ଭୋଟ ଦେଉଛନ୍ତି, କେମିତି ତା ଭିତରକୁ ପଶିବେ, କେଉଁ ମେସିନ୍ଟା କେଉଁଠି ଠିଆ ହେଇଥିବ, କାହାକୁ ଦାବିବେ, କାହାକୁ ଚିପିବେ, କାହାଠୁ ହାତ ଉଠେଇବେ, କେଉଁଠି ଗାର ପଡ଼ିବ, ସେଇ ବିଷୟରେ ମୋ ପାଖରେ କାଗଜପତ୍ର ଅଛି, ମୁଁ ନେଇକିରି ଆଉଛି। ଆପଣ
ନା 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 ନା, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ଏଠୁ ଯାଆନ୍ତୁ, ହେଲା? ଯାହାକୁ ଇଚ୍ଛା ହବ ମୁଁ ତାକୁ ଭୋଟ ଦେବି।
ନାଇଁ ନାଇଁ ନାଇଁ, ଯାହାକୁ ଇଚ୍ଛା ହେବ ତାକୁ ଭୋଟ ଦେଲେ ଆପଣ ଲସ୍ରେ ପଡ଼ିଯିବେ ମ୍ୟାଡ଼ାମ୍। ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି। ଆମ ଦଳ ମନ୍ଦାର ଫୁଲ ଦଳ, ଆମର ମନ୍ଦାର ଫୁଲ ଚିହ୍ନ। ମା ତାରିଣୀଙ୍କ ତରଫରୁ ଆମେ ସ୍ୱତନ୍ତ୍ର ପ୍ରକାର ସୁବିଧା ରଖିଛୁ ଯୁବପିଢ଼ିମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, ସେ ସ୍କିମ୍ରେ ଅନେକ ପ୍ରକାର ସ୍କୋପ୍ ରହିଛି।
ଶୁଣନ୍ତୁ, ଏମିତି ତ ପ୍ରଚାର କରି କରି ଆମ ପାଠ ପଢା ଲସ୍ କରୁଛନ୍ତି। କାଲି ମୋର ଏକ୍ଜାମ, ମୁଁ ଟିକେ ପଢି ବି ପାରୁନି।
ଶୁଣନ୍ତୁ, 5 ବର୍ଷରେ ଥରେ ଇଲେକ୍ସନ ହେଉଛି, ତଥାପି କମିଶନରେଟ୍ ଯେତିକି ପ୍ରକାର ଟାଇଟ୍ ଅଙ୍କୁଶ ଲଗେଇଛି, ଅନେକ କଥା ପ୍ରଚାର କରିହେଉନି। ଆମର ତ ଇଚ୍ଛା ଆମ ଦଳମାନଙ୍କର ଗୋଟା ଗୋଟା ଯାତ୍ରା ପାର୍ଟି ପକେଇକି ଟୋଟାଲ ଗାଁ ଗହଳିରେ ଯାତ୍ରା ଆନାଉନ୍ସ କରିକି ଯାତ୍ରା କରନ୍ତୁ। ସେ କଥା ତ କରେଇ ଦେଇ ହେଉନି। ଖାଲି ଏଇ ଟାଟା ମାଜିକିରେ ଟିକେ ଟିକେ ପ୍ରଚାର ଯାଉ, ଜିନ୍ଦାବାଦ ଇତ୍ୟାଦି ଇତ୍ୟାଦି। ତା ବାଦ ନୂଆ ଭୋଟରମାନଙ୍କୁ ଆମ ଭଳିଆ ଲିଡରମାନେ ଆମ ଦଳର ଆସିକିରି ଘରେ ଘରେ ବୁଝାଉଛନ୍ତି। ଆପଣଙ୍କ ପାଇଁ ଯେଉଁ ସ୍କିମ୍ ରହିଛି ମ୍ୟାଡ଼ାମ୍, ଆପଣ ଶୁଣିଲେ ଆପଣଙ୍କ ମାଇଣ୍ଡ ତୋବା ହେଇଯିବ।
ହଉ ଛାଡ଼ନ୍ତୁ, ଆପଣ ଯୋଉ ପ୍ରଚାର କରୁଛନ୍ତି ଆମେ ତ ଫେଲ ହବୁ। ଆଚ୍ଛା, ସେ ସ୍କିମ୍ ଗୁଡ଼ା କଣ କଣ ଅଛି?
ବାସ୍, ସ୍କିମ୍ରେ ରହିଛି ଯୁବପିଢ଼ିର ଯେଉଁ ପୁଅ ଝିଅମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗାଁ ଗହଳି ପାଖରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ପ୍ରେମ କରିବା ପାଇଁ ସ୍ୱତନ୍ତ୍ର ପ୍ରକାର ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଉଛି। ଧର ଆପଣଙ୍କ ଗାଁ ନାଁ ହେଉଛି ବିଷ୍ଣୁପୁର, ବିଷ୍ଣୁ ପାର୍କ ଗୋଟେ କରାଯିବ, ସେଠି କନିଆରୀ ଗଛ ବୁଦା କରାଯିବ, ସେଠି ଆପଣ ବସିକି ରହିବେ। ଧର ଆପଣଙ୍କ ଘର ହେଉଛି ସୁଶୀଳପଡ଼ା, ସୁଶୀଳପଡ଼ା ବୋଲିକିରି ଗୋଟେ କୁଡ଼ିଆ କରାଯିବ, ପୋଖରୀ କରାଯିବ, କିଆ ବୁଦା କରାଯିବ, ଫୁଲ ଗଛ ଲଗାହବ, ଆପଣ ସେଠି ବସିକିରି ପ୍ରେମ କରିପାରିବେ, କେଉଁ ଲୋକ ଆପଣଙ୍କୁ ଡିଷ୍ଟର୍ବ କରିପାରିବନି। ସ୍ୱତନ୍ତ୍ର କୋଇଲି ଡୁପ୍ଲିକେଟ୍ ବୋବେଇବ, କାଉ ଉଡ଼ି ଯାଉଥିବ, ପୁରା ରଙ୍ଗୀନ ପରିବେଶ କରାଯିବ। ଆପଣ ଯେଉଁଠି ବସିକିରି ବିଶେଷ କରି ଯୁବପିଢ଼ିର ଯେଉଁ ପ୍ରେମ କରିବା ପାଇଁ ଗାଁ ଗହଳିରେ ବା ସହରରେ ଅସୁବିଧା ହେଉଛି, ତାକୁ ଆମେ ଗୁରୁତ୍ୱ ଦେବୁ।
ଆଚ୍ଛା, ଆପଣ
ବାକି ରହୁଛି ଆପଣଙ୍କ ଲଭର ଠିକ ହେଇପାରୁନାହାନ୍ତି, ଆମ ଦଳ ଲଭର ଠିକ କରିକିରି ଆପଣଙ୍କୁ ଯୋଗେଇ ଦବ।
ଓ।
ଆପଣଙ୍କର ଲଭର ଠିକ ହେଇଛି, ବାହାଘର ଠିକ ହେଇପାରୁନି, ପୁଅ ଘର ରାଜି ହଉନି, ଆମ ଦଳ ସେଠି ଯାଇକିରି ମଧ୍ୟସ୍ଥି କରି ବାହାଘର କରେଇଦବ। ଇତ୍ୟାଦି ଇତ୍ୟାଦି ଅନେକ ସ୍କୋପ ରହିଛି ଏଇ ମନ୍ଦାର ଫୁଲ ଦଳ ତରଫରୁ। ଆପଣ ସେଇ ଚିହ୍ନରେ ଭୋଟ ଦେଇକିରି ଜୟଯୁକ୍ତ କରାନ୍ତୁ। ଦେଖିବେ, ମା ତାରିଣୀଙ୍କ ଦୟାରୁ ଏ ଦଳ ଯେତେବେଳେ ଏ ଦେଶକୁ, ଏ ରାଜ୍ୟକୁ ଶାସନ କରିବ, ସେତେବେଳେ ଆପଣଙ୍କର କ'ଣ କ'ଣ ଉନ୍ନତି ହବ।
ଆଚ୍ଛା, ଆପଣ ଖାଲି ଏଇ ପ୍ରେମ ବିଷୟରେ ରଖିଛନ୍ତି ନା ପିଲାଙ୍କର ଭବିଷ୍ୟତ କେମିତି ଆଗକୁ ଯିବ, କେମିତି ଚାକିରି ପାଇବେ, ଭଲ ପାଠ ପଢିବେ? ଗରିବ ପିଲାମାନେ ପାଠ ପଢି ପାରୁନାହାନ୍ତି, ଇଂଲିଶ ମିଡିୟମରେ କେମିତି ମାଗଣାରେ ପଢି ପାରିବେ, ସେସବୁ ସୁବିଧା ଅଛି ନା ନାହିଁ?
ପାଠରୁ କ'ଣ ମିଳିବ ମା? ପାଠଠାରୁ ବଡ଼ ହେଉଛି ପ୍ରେମ। ଯଦି ପ୍ରେମ ଠିକ ଭାବରେ କରିପାରିବ, ତାହେଲେ ଦିନେ ନା ଦିନେ ପାଠ ନିଶ୍ଚୟ ତମର ହବ।
ମୁଁ ଦଉଛି, ନିଅ।
କ'ଣ ଦର୍ଶକ ବନ୍ଧୁ, କିଛି ବୁଝିପାରିଲେ ତ? ପ୍ରଚାର ବାହାନାରେ ଏମିତି ଆପଣଙ୍କ ଘରକୁ ବିଭିନ୍ନ ପ୍ରକାର ନେତା, ଉପନେତା ଆଉ କୁଜି ନେତାମାନେ ଆସିବେ। ଆପଣମାନେ ସତର୍କ ଥିବେ, ନହେଲେ କିଛି ନା କିଛି ଅଘଟଣ ଏଇ ନିର୍ବାଚନ ସମୟରେ ଆପଣଙ୍କ ଘରେ ଘଟିଯାଇପାରେ।
ଗୋଲମାଲ।
ଦର୍ଶକ ବନ୍ଧୁ, ବାବାମାନେ ବିଭିନ୍ନ ସମୟରେ ବିଭିନ୍ନ ଅବତାରରେ ଏ ମର୍ତ୍ତ୍ୟମଣ୍ଡଳରେ ଅବତରଣ କରିଛନ୍ତି। ଇଏ ଏକ ଅନ୍ୟ ପ୍ରକାରର ବାବା ଭିନ୍ନ ପ୍ରକାର ରୂପରେ କିଭଳି ତାମସା କରୁଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ ଏଇ ତାମସାଟି।
ଗୋଲମାଲ।
ଗୌର ବାବାଙ୍କର ଜୟ, ଗୌର ବାବାଙ୍କର ଜୟ, ଗୌର ବାବାଙ୍କର ଜୟ। ହେ ଗୌରା ଗୌରା ଆମରି ବାବା, ହେ ଗୌରା ଗୌରା ଆମରି ବାବା, ବାବାଙ୍କର ଧୋତି ଲମ୍ବା, ଟେଂ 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 ଟେଂ, ବାବାଙ୍କର ଧୋତି ଲମ୍ବା, ନିଶ ନାହିଁ ମୁହଁ ଶୋଭା, ଇଏ ଆମରି ବାବା। ହେ ଗୌରା ଗୌରା ଆମରି ବାବା, ହେ ଗୌରା ଗୌରା ଆମରି ବାବା, ଗୌରା ବାବାଙ୍କର ଜୟ, ଗୌରା ବାବାଙ୍କର ଜୟ। ଗୌରା
ବାବାଙ୍କର life fire. This is your future bride.
ଦର୍ଶନ ଦେଲେ ବାବା ଚରଣ।
And your nice pride in this camps now.
ବାବା ପ୍ରଣାମ ବାବା।
The very good morning and your nice pride the your future bride. Tonight, God bless you.
ଆଲେ ହଳଦୀ, ମୁଁ ଇଏ କଣ କହୁଛନ୍ତି?
କିଛି ବି ବୁଝିପାରୁନି। ବାଳିକା।
And just my the left by the Frank to now, your scam to now to your head and thank you.
ଇଏ ବୋଧେ ବୁଝିଦେଲା ଆଉ।
The scam to now, you're not going you the fire come your fire. God bless you.
ବାବା, ଇଏ କଣ କହୁଛନ୍ତି? ଇଂଲିଶ ନା ଓଡିଆ ନା କଣ ୱେଷ୍ଟ ଇଣ୍ଡିଜ, କିଛି ଜାଣିପାରୁନି।
ତୁ କୋଉ ଯାଏ ମା ପଢିଛୁ ବୋଲି?
ସପ୍ତମ ଫେଲ।
ସପ୍ତମ ଫେଲ, ସପ୍ତମ ଫେଲ। ଆଉ ତୁ କୋଉଠି ଧରିବୁ? ତୋତେ ତ ଇଂଲିଶ ଏସେ ଆସିବନି। ଦ ସ୍ପ୍ରିଙ୍ଗ ଟାଇମ୍ କବିତା କହିଲୁ, ଜାଣିନଥିବୁ। ABCD କେତୋଟି ଅକ୍ଷର କହିଲୁ? ଆପଲ୍ ସ୍ପେଲିଂ କଲୁ? କ୍ୟାଟ୍ ସ୍ପେଲିଂ କଲୁ? କ୍ୟାଟ୍ ମାନେ କ'ଣ?
କ୍ୟାଟ୍ ମାନେ ବୋଧେ କଳା କାଉ।
ବୋଧେ କଳା କାଉ।
ନାଇଁ ବାଳିକେ, କ୍ୟାଟ୍ ମାନେ ହଉଛି ବିଲେଇ।
ବିଲେଇ କି ବାବା, ସେସବୁ ନଲେଜ ନାହିଁ।
ଆଉ କୋଉଠୁ ତୁ ଜାଣିବୁ? ନଲେଜଟା ଜାଣିଦେଇଛୁ, ଖଣ୍ଡେ ଖଣ୍ଡେ ଇଂଲିଶ ଜାଣିଛୁ। ହଁ।
ବାବା, ମୁଁ କିନ୍ତୁ ଆପଣଙ୍କ ଉପରେ ଅଭିମାନ କରୁଛି।
ଅଭିମାନ କରିଛ? ଅଭିମାନିନୀ ଶିଷ୍ୟା ମୋହରି ହଳଦୀମୁଖୀ ଅଭିମାନୀ କରିଛି ମୋ ଉପରେ, ରାଗୁଛି ସିଏ ଡରେ ରେ ରେ ରେ, କାହିଁକି ସିଏ
ଲା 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 ଲା।
ବାବା, ଦେଖନ୍ତୁ, ମତେ ଚିଡ଼ାନ୍ତୁନି କହିଲେ।
ସାପ ମାରି ଚୁଟି ଝାଡ଼ିଛି।
ଲା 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 ଲା।
ଅଭିମାନିନୀ ଶିଷ୍ୟା ମୋହରି।
ବାବା, ଶୁଣନ୍ତୁ, କାହିଁକି ରାଗିଛି ଶୁଣିବେନି?
ଟିକେ ପାଦ କଣେଇ ଦେଲୁ। Thank you.
ଆଉ କାହିଁକି ରାଗିଛି ଜାଣିବେନି?
କ'ଣ ପାଇଁ?
ଆପଣ କହିଥିଲେ ମୋର ଏଇ ବର୍ଷ ବାହାଘର ହେଇଯିବ। ବାହାଘର କଣ ହବ ଜାଣିଛୁ? ମତେ ଯିଏ ଦେଖିବାକୁ ଆସିଥିଲା ଯୋଉ ପିଲାଟା, ଆମର କେତେଟା ଆଙ୍ଗୁଳି କହିଲୁ ଦି ହାତରେ?
ଏଠି 5, ଏଠି 5, 10।
10। ତାର ଗୋଟେ ହାତରେ 10, 10 10, 20ଟା ଆଙ୍ଗୁଳି।
ହେ।
ଭୂତଙ୍କ ଭଳିଆ ଦେଖାଯାଉଛି।
ଏହା କଣ ସତ୍ୟ?
ସତ୍ୟ, ନିରାଟ ସତ୍ୟ। ବାବା କହିଥିଲେ ବାହାଘର ହବ, ଏମିତିଆ ବାହାଘର ହେଲା। ଆଉ ଗୋଟେ କଥା ଶୁଣୁନୁ, ଆଉ ଗୋଟେ ବରଟେ ଆଇଥିଲା ଦେଖିବାକୁ। ଶୁଣିଲ, ହସି ହସି ଗଡ଼ିବୁ।
କହୁନୁ ବା।
ମାଇଚିଆଟା, ମାଇଚିଆଟା। ଆଉ ଗୋଟେ ଦୁଃଖ କଥା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ମତେ ଗୋଟେ ପୁଅକୁ ଦେଖେଇକି ଆଉ ଗୋଟେ ପୁଅ ବେଦିରେ ବଇଯିବା। ମୁଁ ଦେଖିଲି ଇଏ ତ ସେଇ ପୁଅ ନୁହଁ। ମୁଁ ସେଠୁ କଣ କଲା, ମୁଁ ତ ସେମିତିଆ ପିଲା ନୁହଁ, ବେଦିରେ ଉଠି ପଳେଇଲି ନା। ଜାଣିଛୁ ବାବା, ଦେଖ, ଏ ରେ ରେ ରେ, ବାବାଙ୍କର ପହଡ଼ ପଡିଗଲା ବୋଧେ।
ଦେଖ ବାଳିକେ, ଆମେ ଥରେ ପୁଣି ଥରେ ସେଇ ଗୀତ ଗାନ କରିବା, ବାବାଙ୍କର ପହଡ଼ ଭାଙ୍ଗିଯିବ।
ଆଚ୍ଛା, ହଉ। ହେ ଗୌରା ଗୌରା ଆମରି ବାବା, ହେ ଗୌରା ଗୌରା ଆମରି ବାବା। ଏ ଖୋଲିଲା, ଖୋଲିଲା। ବାବାଙ୍କର ଜୟ, ବାବାଙ୍କର ଜୟ। ବାବା ଚରଣ ଦର୍ଶନ ନେଲେଣି ଯେ ବାବା, ଏଇଥର ଯଦି ମୋ ବାହାଘରଟା ନ ହେଲା, ଫାଇନାଲ କଥା କହିଦଉଛି।
ଆଶ୍ରମକୁ ଆସିବନି?
ଆସିବିନି। ଆପଣଙ୍କ ପଟକୁ ଲଗେଇକି ଆଉ ଗୋଟେ ଆଶ୍ରମ କରିବି, ଏଇ ଆଶ୍ରମକୁ ଲଗେଇ ଆଉ ଗୋଟେ ଆଶ୍ରମ କରିବି, ଆପଣଙ୍କ ସହିତ କମ୍ପିଟିସନ ଲଗେଇବି।
ମୁଁ ବି ସେଠାକୁ ପଳେଇ ଯିବି।
ଠିକ ଅଛି, ଠିକ ଅଛି।
ବାବା, ମୁଁ ଗୋଟେ କଥା ପଚାରିବାକୁ ଚାହେଁ।
କୁହ।
ଆପଣଙ୍କ ଆଶ୍ରମ ନା ନିତେଇ ଗୌରା କାହିଁକି ହେଇଛି?
ନିତେଇ ଗୌର?
ହଁ।
ତାହା ଅତି ରହସ୍ୟମୟ ପ୍ରଶ୍ନ ପଚାରିଲ, ଅତି ରହସ୍ୟମୟ, ଅତି ରହସ୍ୟମୟ। ମୋର ବୁଢ଼ୀମା ନାଁ ଥିଲା ନିତେଇ। ନିତେଇ ମା, ନିତେଇ ମା ଡାକନ୍ତି। ବୁଢ଼ୀମା ମତେ ବହୁତ ଭଲ ପାଏ। ମୋ ନାଁ ହେଉଛି ଗୌର, ଗୌରା।
ଓହୋ, ସଂଯୁକ୍ତ କରିଦେଲେ ପୁରା।
ଯେତେବେଳେ ଓଡ଼ିଆ ସିନେମା ଗୌରୀ ଆସିଥିଲା, ସେତେବେଳେ ମୁଁ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲି। ସେଥିପାଇଁ ମୋର ନାମ ଗୌରୀ, ଗୌରା, ଗୌରାଙ୍ଗ, ଏମିତି ବିଭିନ୍ନ ପ୍ରକାର। ସେଥିପାଇଁ ବୁଢ଼ୀମା ପ୍ଲସ୍ ନାତିଆ is equal two Nitei Gaura ଆଶ୍ରମ।
ଆଚ୍ଛା ଆଚ୍ଛା। ବାବା, ମୁଁ ଗୋଟେ କଥା ବୁଝିପାରୁନି।
କୁହ।
ଆପଣ ତ ଏ ବରଗଛ ମୂଳରେ ସବୁଦିନ ବସୁଛନ୍ତି, ଆପଣ କଣ ଖାଉଛନ୍ତି, କଣ ପିଉଛନ୍ତି, କିଛି ତ ଜାଣି ହଉନି।
ଦେଖ କନ୍ୟା, ମୁଁ ଆଗରୁ ତେନ୍ତୁଲି ପତ୍ର, ତେନ୍ତୁଲି ଫଳ ଖାଉଥିଲି, କିନ୍ତୁ ଗ୍ୟାଷ୍ଟ୍ରିକ୍ ହେଲା, ଗ୍ୟାଷ୍ଟ୍ରିକ୍ ହେଇଗଲା, ଗ୍ୟାଷ୍ଟ୍ରିକ୍, ଅର୍ସ, ମଳକଣ୍ଟକ ଏସବୁ ହେଲା। ସେଥିପାଇଁ ମୁଁ ଚେଞ୍ଜ କରିକି ବର୍ତ୍ତମାନ କ'ଣ ଖାଉଛି ଜାଣିଛ?
କଣ?
କନିଆରୀ ପତର, ଯେତିକି ସବୁ ମାରାତ୍ମକ ଜିନିଷ, ସିଜୁ ପତର।
ଇଲୋ ମାଲୋ।
ସିଜୁ ପତ୍ରରେ ଗୋଟେ ରସୁଣ ପକେଇ ଶାଗ ଭାଜି ଖାଉଛି।
ତୁ ଖାଇପାରିବୁ?
ନା।
ତାହା କେହି ଖାଇପାରିବନି, ଯିଏ ଯୋଗରେ ବସିବ ଖାଇପାରିବ।
ଆଚ୍ଛା ବାବା, ଆପଣଙ୍କର ନିଶ ଦାଢି କାହିଁକି ନାହିଁ?
ଅବର୍ଜ୍ୟ, ଅପରିଷ୍କାର, ମେଳଛ, ଏ ପ୍ରଶ୍ନ ପଚାରୁଛ? ଆଜିକାଲି ଯେତିକି ସବୁ ଭଣ୍ଡ ବାବା, ସେମାନେ ସବୁ ନିଶ ଦାଢ଼ି ଗୋଛାଇ ଲଗେଇ ବସୁଛନ୍ତି। ଗୋଟା ବାବା ଥରେ ମୋର ସାକ୍ଷାତ ହେଲା, ସେ ଖାଲି ଓମ୍ କିନା କହିଲା, ମୁଁ ମୂର୍ଚ୍ଛା ପଳେଇଲି। ଦାନ୍ତ ଘଷୁନି 18 ଦିନ, ମାନେ ତା ପାଟି ବନ୍ଦ, ଅଗସା ପାଟିରେ ଖାଇଯାଉଛି।
ଛି ଛି।
ଜଣଙ୍କର ଚୁଟି ଦେଖିବ, ମାନେ ଉଙ୍କୁଣି ଚୁଟିରେ ହୁଅନ୍ତି, ଟିଙ୍କ, ଉଙ୍କୁଣିଆ ପୋକ, ଝରି ପୋକ ଏସବୁ ତାଙ୍କ ଚୁଟିରେ ରହୁଛନ୍ତି, ବଲୁରି ବସା କରିକି ରହୁଛନ୍ତି, ସେ ଜାଣିପାରୁନାହାନ୍ତି।
ବାବା କିନ୍ତୁ ଆମର ସେମିତି ନୁହେଁ, ହେୟାର ଷ୍ଟାଇଲ କଟିଂ କରୁଛନ୍ତି।
ଆଚ୍ଛା ବାବା, ଆଉ ଗୋଟେ କଥା ପଚାରିବି।
କୁହ କନ୍ୟା।
ଆମେ ଆପଣଙ୍କର ଆଖି ଦର୍ଶନ କରିପାରିଲୁନି କାହିଁକି ବାବା?
ହଁ ବାବା, ଆପଣଙ୍କର ଚକ୍ଷୁ ଦର୍ଶନ ଆମେ ଏପର୍ଯ୍ୟନ୍ତ କରିପାରିଲୁନି ବାବା।
ବାବା।
ଘର ବାବା ବାବା ସୁଆଙ୍ଗ ଦେଖିଉଛି। ଦେଖ ହେ, ଇଏ ଗୋଟେ କେମିତି ବାବା? ଇଏ ପିଲା ଗୁଡାକ ଗାଁର ସବୁ ଟୋକି ଗୁଡାକୁ ଏମିତି ପଟେଇକି ରଖିଛି, ଘର କାମ ଛାଡିକିରି ଆସିକି ବାବା ପାଖରେ ବସିଛ। ଆଁ? ଆଖି ଦର୍ଶନ କରିବୁ? ଏଇଟା ଟେରା ହେଇଥିବ, ଏଇଟା ଟେରାଟା ନା, ଦେଖିଲୁ, ଏଇଟା ଟେରାଟା, ସେଇଥିପାଇଁ ଆଖି ଦର୍ଶନ କରୁନି। ଆଁ? ବାବା ହେଇଛି, ସବୁ ଟୋକିକି ପଟେଇକି ରଖିଛୁ, ତ ବାବା ପୁଣି ଆଜି ଛଡଉଛି।
ଏ ଅଭିଶାପ ଦେବି ତତେ, ଅଭିଶାପ ଦେବି, ଅଭିଶାପ ଦେବି।
ଆଲୋ ମା, ସେମିତି କହନା ବାବାଙ୍କୁ, ବାବା ଅଭିଶାପ ଦେଇଦେବେ, ମରୁଥିବ ଗଲା।
ଅଭିଶାପ ଦବୁ? ଦେ, କଣଟା ଅଭିଶାପ ଦବୁ ଦେଲୁ, ଦେ।
ତୁ ମୂର୍ଖୀ, ତୁ ପାପୀ, ତୁ ରାକ୍ଷାସୁଣୀ, ତୁ ଆର ଜନ୍ମରେ ହିଡ଼ମ୍ବା ଅସୁରୁଣୀ ହେଇ ଜନ୍ମ ହେଇଥିଲୁ। ହଁ, ମୁଁ ତୁ ମୋ ମନରେ ଦୁଃଖ ଦେଇଛୁ, ମୁଁ ତୋତେ ଅଭିଶାପ ଦଉଛି, ତୋ ଉପରେ ବଜ୍ରପାତ ହବ। ତୁ ରାସ୍ତାରେ ଯାଉ, ତୁ ରାସ୍ତା ଦବିଯିବ, ଅଣ୍ଟାଏ ଖାଲରେ ତୁ ପୋତି ହେଇ ମରିବୁ।
ମୁଁ ମରିବି? ମୁଁ ମରିବି କି କିଏ ମରିବ ଏନା ତୁ ଦେଖିବୁ। ଏଠିକି ଆସେ।
ଏ ଚଢେଇ ଭଳିଆ ଟେକି।
ମୋର ବାବା ବାବା ଦେଖିଉଛି, ବାବା ଦେଖିଉଛି। ଏଟା ମରିଗଲା ନା କଣ ବେ? ଏଇ ତମେ ଦିଟା ଆସ, କାଲି ଏ ଘରେ ମୁଁ ଅଳିଆ ଗଦା କରିବି, କାଠ କୁଟା ସବୁ ପୁରେଇବି। ଚାଲ ବାସିବ ଏଠି।
ପଳେଇଗଲା, ପଳେଇ ଯାଇଛି। ନହେଲେ ମୋତେ ନା ଜୀବନରୁ ମାରି ଦେଇଥାନ୍ତା। ମୁଁ ଏଇ ଯୋଉ ବେକମୋଡ଼ା ପ୍ଲାନ୍ ନ କରିଥିଲେ। ଦରକାର ନାହିଁ ମୋର ଆଉ ବରଗଛ, ଚାଲିଲି କାଲିଠୁ ସୁରାଟରେ ରହିବି। ହୋସ୍ ବାବା।
ଦେଖିଲେ ଦର୍ଶକ ବନ୍ଧୁ, ବାବାଙ୍କର ଇଏ ହେଉଛି ଭିନ୍ନ ରୂପ। ମାନେ ଏ କଳିଯୁଗରେ ବିଭିନ୍ନ ପ୍ରକାର ବାବା ଆପଣମାନେ ଦେଖି ସାରିଲେଣି, ଇଏ ହେଉଛନ୍ତି ତା ଭିତରୁ ଆଉ ଗୋଟେ ଘୋଡ଼ି ହେଇଥିବା ବାବା। ଆଜ୍ଞା, ଆପଣମାନେ ବାବାମାନଙ୍କ ପ୍ରତି ସବୁବେଳେ ହୁସିଆରି ଆଉ ସତର୍କ ଥାନ୍ତୁ, ନହେଲେ ଏମିତିଆ ଅସୁବିଧା କେତେବେଳେ ଆପଣଙ୍କ ଘର ପାଖରେ ଯାଇକିରି ପହଞ୍ଚିବ, ଆପଣ ଯଦି ହୁସିଆରି ନଥିବେ ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ।
ଗୋଲମାଲ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ଆଜ୍ଞା, ସୁଟିଂ ପାଇଁ ଲୋକମାନେ ବିଭିନ୍ନ ଜାଗାକୁ ଯାଆନ୍ତି, ସୁଟିଂ କରନ୍ତି ଏବଂ ସୁଟିଂ ପାଇଁ ଅପମାନିତ ହୁଅନ୍ତି ଏବଂ ବିଭିନ୍ନ କାମରେ ମଧ୍ୟ ବାଧା ହୁଏ। କିନ୍ତୁ କେମିତି ସୁଟିଂ ହୁଏ, କାହିଁକି ସୁଟିଂ ହୁଏ, ସେ କଥା ଆପଣ ଜାଣିଲେ ଆପଣଙ୍କ ମୁଣ୍ଡ ଏକଦମ ପାଗଳ ହେଇଯିବ। ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ସୁଟିଂ ହେଇଛି, ଆଉ କିଭଳିଆ ତାମସା ଘଟୁଛି ଆପଣ ନିଜେ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ।
ଗୋଲମାଲ।
ଘର କଲି, ବଙ୍ଗଳା କଲି, ବଗିଚା କଲି, ଗାଡ଼ି କଲି, ଦିଦି ମହଲା ଘର କଲି, ତିନି ତିନିଟା ଘର କଲି, ଯୋଉଠି ରହିଲେ ବି ପୁଅ ଏ ଘରକୁ ଆସୁନି। ମୁଁ କେମିତି ରହିବି? ମୋର ଗୋଟେ ବାପାର ଆତ୍ମା ସବୁବେଳେ ଭୋ ଭୋ ହେଇକିରି କାନ୍ଦି ଉଠୁଛି।
କେମିତି ଆସିବେ? ଆପଣଙ୍କ ଗୁଣ ଯୋଗୁଁ ସେ ଆସୁନାହାନ୍ତି।
ମୋ ଗୁଣ ଯୋଗୁଁ?
ହଁ, ଆପଣ ତାଙ୍କ ସାଙ୍ଗରେ ଯାହା କରି
କଟ୍ ଇଟ୍, କଟ୍ ଇଟ୍।
ଗରମ ଲାଗିଲାଣି, କଟିଟ୍।
ରୁହ, ପାଟି କରନି। ଏଇ ମେକଅପ୍, ଟିକେ ରହିଯା। ଏଇ ମେକଅପ୍, ଏଠି।
ପ୍ରଡ୍ୟୁସରକୁ ମୁଁ କହିଥିଲି ହେଲା ଭଲ ଡାଇରେକ୍ଟର ଠିକ୍ କର, ଇଏ ଖଣ୍ଡି ମଣି ଭଳିଆ ଚାଲୁଛି।
ଏଠି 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 ରଖ, ରୁହ ଟିକେ। ଏଠି ଏଠି ଏଇଠି ଏଇଠିକି ଆ ଟିକେ।
ହଁ, ପଇସା ପତ୍ର ନାହିଁ, ବେକାର କଥା।
ଯାଅ।
ଟଙ୍କା 1500ରେ
ଝାଳ ବୋହିକି ମୁହଁ ନାଲି ହେଇଯାଉଛି।
2200 ଟଙ୍କା ହେଲାଣି, 1500 ଟଙ୍କା ପର କିଏ?
ଏ କାହିଁ ଗେଜେ ଯାଉଛି, ର, ଆଉ 200 ଟଙ୍କା ଦିଆହବ।
ସାର୍,
ଶୁଣ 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 ଶୁଣ, ତମେ ଯେଉଁ ଅଭିନୟ କଲ, ତମେ ନୂଆ ଆର୍ଟିଷ୍ଟ, ତମେ ଫୁଟେଜ ମାରି ଆକ୍ଟିଂ କରନି। ତମକୁ କହିଥିଲି ବାପା ଖାଲି ଡାକିବ, ବନ୍ଦ। ବାପା, ତାକୁ ଏପଟୁ ର୍ୟାମ୍ପ, ଏପଟୁ ର୍ୟାମ୍ପ, ପୁଣି ଗୋଡ଼ ଉପରୁ ମୁଣ୍ଡ ର୍ୟାମ୍ପ। ସେତିକି ହେଉଛି ଏ ରବିବାରଟା। ଆର ରବିବାରକୁ ବାପାଙ୍କୁ କ'ଣ କହିଲ ଦେଖେଇବା। କ'ଣ ଗୋଟେ ଡାଇଲଗରେ ସାରିଦେବି ନା କ'ଣ?
ଆଉ ସେଇଟା ଆପଣ ଆଗରୁ କହିଥାନ୍ତେ, ଆପଣ କହୁନାହାନ୍ତି, ଡାଇରେକ୍ଟ ଆସି ବାପା କହିକି ରହିବ।
ଆପଣ କ'ଣ ଏମିତି ଅଭିନୟ କରୁଛନ୍ତି ମ?
ସାର୍, ମୋର ଠିକ୍ ଅଛି ତ? ଆଉ ଥରେ ଆକ୍ସନ୍ କୁହନ୍ତୁ।
ଆଉ ଥରେ ସେଇଠୁ ତ ସାର୍।
ଇଏ ଏଇ ଶୁଣ ଶୁଣ,
ହଁ, କ'ଣ?
ହୁଁ
ତମେ ଯେଉଁ କହୁଛ, ଦେଖ ମୁଁ କେମିତି କହୁଛି, ବାପାର ଚରିତ୍ରଟା କେମିତି ଦେଖ।
ହୁଁ
ମୋର ବଙ୍ଗଳା ଅଛି, ଗାଡ଼ି ଅଛି, ଘର ଅଛି, ସବୁ।
ହୁଁ ହୁଁ
ରୁହ, ହସିବାରେ କ'ଣ ଅଛି? ମୋର ସବୁ କିଛି ଅଛି।
ହୁଁ
ତା ଭିତରେ ବି ମୁଁ ମୋ ପୁଅକୁ ହରେଇଛି, ମୋ ପୁଅକୁ ହରେଇଛି,
ଏ ଦୁଃଖଟା କରିବି ଆଉ।
ବହୁତ ଭାବରେ ହରେଇଛି। ତମକୁ ଲୁହ ଆସୁନି ଆଖିରେ? ଏମିତି ଅରିଜିନାଲ କରିବା ଦରକାର।
ହଁ
ହୁଁ
ସାର୍,
ଟିକେ ଗ୍ଲିସରିନ୍ ଦେବି।
ନା ବେ, ଅରିଜିନାଲ ଆକ୍ଟିଂ ମୋର ଦରକାର।
ହୁଁ
ଗ୍ଲିସରିନ୍ ଦେବି।
ଟଚ୍ ଅପ୍ ଦବାକୁ ନାହିଁ, ଗ୍ଲିସରିନ୍।
ତ ତମେ ଟିକେ ଚୁପ୍ କର।
ସାର୍, ଆପଣ ତ କିଛି କହୁନାହାନ୍ତି।
ତମେ କ୍ରାଉଡର ପଛରେ ନାଚୁଥିଲ, କେତେ ବଡ଼ ବଡ଼ କଥାଟା କରୁଛ। ଚାଲ ଯିବା।
ହୁଁ ସାର୍, ଆକ୍ସନ୍ କହିଲା ମୁଁ କରିବି ଆଉ।
ହଁ,
ସାର୍, ଏମିତି କ'ଣ ଛୋଟିଆ ଛୋଟିଆ କଥାବାର୍ତ୍ତା କରୁଛନ୍ତି?
ସେଟା ଗୋଡ଼ ଜଣେ ବାଡ଼େଇକିରି ଭାଙ୍ଗି ଦେଇଛି। ଘର କଲି, ବଙ୍ଗଳା କଲି, ଗାଡ଼ି କଲି, ବଗିଚା କଲି, ସବୁ କଲି, କିନ୍ତୁ ମୋ ପୁଅ ମୋ ଘରକୁ ଆସୁନି। ସେଥିପାଇଁ ମୁଁ କ'ଣ କରିବି? ତୋରି ଭଳିଆ ଗୋଟେ ବୋହୂ ପାଇଁ ଆଜି ପୁଅ ଏ ଘରକୁ ଆସିନି।
କଟିଟ୍ କଟିଟ୍। ବୋହୂକୁ ଆଙ୍ଗୁଠି କ'ଣ ଦେଖେଇଦେବେ ଆପଣ ପୁରା ପାଖରେ ନାଗିକି?
ହଁ,
ଶ୍ୱଶୁର ହେଇଛନ୍ତି, ତୋରି ଭଳିଆ ବୋହୂ ପାଇକି। ତମେ ଟିକେ ଚୁପ୍ ରୁହ, ସ୍ଥିର ରୁହ। ତମେ ସେମିତି କହିପାରିବନି। ଏଠିକି ଆସିକି 10 ହାତ ଦୂରରେ କହିବ।
ହୁଁ
ସେଠି ମୋର ଟ୍ରଲି ଯାଉଛି ନା।
ଆଚ୍ଛା ଆଚ୍ଛା ସାର୍, ସାର୍ ଶୀଘ୍ର ସାରନ୍ତୁ, ଲୋକ ଘୋଘା ହେଲେଣି ଆସିକିରି ଅଫିସ ଏଠି ସାର୍, ଅଫିସ ଏଇ ସାର୍।
ବେକ ମୁଁ
ଓହୋ,
ରୁହ ଟିକେ, ରୁହ ଟିକେ, ରୁହ। ଆରେ ରୁହ ଟିକେ, ରୁହ, ମୁଁ କହୁଛି ପରା।
ରୁହ।
ସକାଳ ପହରୁ ଆମେ ଆସିକି ସେଠି ଧାରଣା ଦେଇକି ଗେଟ୍ ବାହାରେ ଠିଆ ହେଇଛୁ।
ନା ନା, ଇଏ କ'ଣ ମାରଲ କରୁଛି ନା କ'ଣ?
ମାରଲ ମାରଲ କଣ କରୁଛି ମାରଲ ମ?
କେଜାଣି କୁଆଡେ ଆଇଛନ୍ତି?
ସକାଳ ପହରୁ ଆମେ ଠିଆ ହେଇଛୁ, ଟିକେ ଦର୍ଶନ ମିଳୁନି। ରୁହ, ତମେ ଏଠି ଗୋଟେ ଚଲେଇଛ ଡ୍ରାମା ସୁଟିଂ ନାଇଁ? ମୁଁ ଆଜି କଲେକ୍ଟରଙ୍କୁ କହିବି, ଲେଖିକି ତ ଦେବି ଆଉ।
ହଁ।
ହେ, କାହିଁ ଗୋଟା ଭଡ଼ ଭଡ଼ ହଉଛ? କଲେକ୍ଟରଙ୍କୁ କହିବି, କଲେକ୍ଟର କହିବି, ମୁଁ ପରା ନିଜେ କଲେକ୍ଟର। ଦେଖିଲେ ଦର୍ଶକ ବନ୍ଧୁ, ଯିଏ ରକ୍ଷକ ସିଏ ସାଜିଛନ୍ତି ଭକ୍ଷକ। ଖୋଦ୍ କଲେକ୍ଟର ଯେତେବେଳେ ନିଜର ବିଲ୍ଡିଂ କି ଦଉଛନ୍ତି ସୁଟିଂ ପାଇଁ ଆଉ ନିଜେ କରୁଛନ୍ତି ଆକ୍ଟିଂ, ସେଠି ସାଧାରଣ ଜନତା କରିପାରିବେ କ'ଣ? ଯାହା ହଉ, ସେ ତାଙ୍କ କଥା ସିଏ ସେମାନେ ବୁଝିବେ। ଆମ କଥା ହେଉଛି ଏଇଆ ଯେ ଖବର ଗୋଲମାଲର ତାମସା ଅଧ୍ୟାୟରୁ ଆଜି ପାଇଁ ସବୁ ତାମସା ସରିଯାଇଛି। ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ଏକଦମ ତାଜା ଅଧ୍ୟାୟରେ ମଜା ମଜା ତାମସା ନେଇକି ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ିତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ିତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ, ଗୋଲମାଲ।